ନୂଆପଡ଼ା ଜିଲ୍ଲା କମନା ବ୍ଲକ ଅନ୍ତର୍ଗତ ବୁଦ୍ଧି କମନା 6 ସୁନ୍ଦର ନାଳାରେ ଉଠା ଜଳସେଚନ ପ୍ରକଳ୍ପ ନିର୍ମାଣ କରାଯାଉଛି। ଅବଧି ଶେଷ ହୋଇଥିଲେ ମଧ୍ୟ କାର୍ଯ୍ୟ ସମ୍ପୂର୍ଣ୍ଣ ନ ହେବା ପୂର୍ବରୁ ଫାଉଣ୍ଡେସନ ଭାଙ୍ଗିଗଲାଣି। କିଛିଦିନ ଭିତରେ ପମ୍ପ ହାଉସ୍ ପଡ଼ିଯିବା ସମ୍ଭାବନା ରହିଛି। ସିମେଣ୍ଟ ବାଲି ଠିକ୍ ଭାବେ ଦିଆନଯାଇ ନିମ୍ନମାନର କାର୍ଯ୍ୟ ଯୋଗୁଁ ଫାଉଣ୍ଡେସନ ଫାଟିଗଲାଣି ବୋଲି ଲୋକେ ଅଭିଯୋଗ କରିଛନ୍ତି। ସୂଚନା ମୁତାବକ, କମନା ବ୍ଲକ ଅନ୍ତର୍ଗତ ବୁଦ୍ଧି କମନା ଡଙ୍ଗରିପାଲି ଗାଁ ଦେଇ ଯାଉଥିବା ସୁନ୍ଦର ନାଳରେ ଓଡ଼ିଶା ଉଠା ଜଳସେଚନ କର୍ପୋରେସନ ଲିଙ୍କ ନୂଆପଡ଼ା ତରଫରୁ ଉଠା ଜଳସେଚନ ପ୍ରକଳ୍ପ ବୁଦ୍ଧି କମନା 6 ନିର୍ମାଣ ହେଉଛି। ପ୍ରକଳ୍ପ ଅଟକଳ ମୂଲ୍ୟ 35,91,000 ରହିଥିବା ବେଳେ ନାବାର୍ଡ ଲୋନ୍ 34,11,450 ଟଙ୍କା ନାମ ଫଳକରେ ଉଲ୍ଲେଖ ରହିଛି। ଖଡ଼ିଆଲର ଜଣେ ଠିକାଦାର ଏହି କାର୍ଯ୍ୟକୁ ନିର୍ମାଣ କରୁଛନ୍ତି। ଏହି ଉଠା ଜଳସେଚନ ପ୍ରକଳ୍ପ ଦ୍ୱାରା ବୁଦ୍ଧି କମନା ଓ ଜଳମକଟା ଗାଁର ଚାଷୀ ଉପକୃତ ହେବେ। କାର୍ଯ୍ୟ ଆରମ୍ଭ 2024 ଜାନୁଆରୀ ନାମ ଫଳକରେ ଉଲ୍ଲେଖ ରହିଛି। କାର୍ଯ୍ୟ ଶେଷ 2024 ଏପ୍ରିଲ। ଅବଧି ସରିଯାଇଥିଲେ ମଧ୍ୟ କାମ ସମ୍ପୂର୍ଣ୍ଣ ହୋଇନାହିଁ। ନିମ୍ନମାନର କାମ ଯୋଗୁଁ ଫାଉଣ୍ଡେସନ ତଳକୁ ଦବିବାରେ ଲାଗିଛି। ଏ ସଂକ୍ରାନ୍ତରେ ଜେଇ ବିଭାଗଙ୍କୁ ପଚାରିବାରୁ ମିସ୍ତ୍ରୀ ଅଭାବରୁ ଗ୍ରାମାଞ୍ଚଳ ମିସ୍ତ୍ରୀ କାମ କରୁଛନ୍ତି, କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନାହିଁ। ଯେଉଁ ସ୍ଥାନ ଫାଟି ଯାଇଛି ସେଠାରେ ପୁଣି ପ୍ଲାଷ୍ଟର କରାଯିବ ବୋଲି କହିଥିଲେ। ନିର୍ବାହୀ ଯନ୍ତ୍ରୀ ଶିରୀଷ ଚନ୍ଦ୍ର ମୁଣ୍ଡା ନୂଆପଡ଼ାକୁ ପଚାରିବାରୁ ଲଘୁଚାପ ଜନିତ ଲଗାଣ ବର୍ଷାରେ ତଳକୁ ଦବି ଯାଇଥିବା କମନା ଜେଇଙ୍କୁ ନିର୍ମାଣ ସ୍ଥଳକୁ ଯାଇ ଦେଖିବା ପାଇଁ ପଠାଇବି, କ'ଣ ହୋଇଛି ରିପୋର୍ଟ ଦେଲା ପରେ ପଦକ୍ଷେପ ନିଆଯିବ ବୋଲି ପ୍ରକାଶ କରିଛନ୍ତି। ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ରିସେଣ୍ଟଲି ଆପଣ କାମ ସରିଛି। ଏଇ ଯେଉଁ ଆପଣ 3-4 ଦିନ କଣ୍ଟିନ୍ୟୁ ବର୍ଷା ହେଲା, ସେ ବର୍ଷାର ହୁଏତ ଗୋଟେ ସାଇଡ଼୍ ଦବି ଥାଇପାରେ। ସିଏ ଏବେ ଜଷ୍ଟ ଆପଣଙ୍କର ମାନେ ମୋଟର ଲଗେଇବ, ଫାଉଣ୍ଡେସନକୁ ଯାଇକି ଫାଉଣ୍ଡେସନ ମୋଟର ଲଗେଇବ, ସେ ଗଲେ ତାକୁ ସୁଧାରିବ। ଯଦି ଆପଣ କ'ଣ କରିବେ ଦବି ଯାଇଛି ବୋଲି ତାକୁ ସୁଧାରିବାକୁ ବାଧ୍ୟ ହେବ।
ଆଜ୍ଞା, ତ କାମ ତ ସମ୍ପୂର୍ଣ୍ଣ ହେଇନି, ତା ପୂର୍ବରୁ ଏଇ ଅବସ୍ଥା।
ନା, ଆପଣ ଯେଉଁ ମାଟିଟା ଆପଣ ଦବି ଯାଉଛି ନା, ପାଣି ହେଲା ପରେ ଯେଉଁ ମାଟିଟା ଗୋଟେ ଫ୍ଲୋ ଆସୁଛି, ସେ ପାଣିରେ ମାନେ ଯେଉଁଠି ହେଇଛି ତା ତଳ ଅଂଶରୁ କିଛିଟା ମାଟି କିଛି ଧସି ଯାଇଥିବ, ସେୟା ହେଇଥାଇପାରେ। ଆମର ଯେଇ ଗଲେ ଆମେ ଇନକ୍ୱାରି କଲେ ଆମେ ଆଉ ଟିକେ ଡିଟେଲ୍ସ କହିପାରିବୁ। ଏବେ ତ ଡିଟେଲ୍ସ ଆମେ କହିପାରୁନୁ।